ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଜୟ କୃଷ୍ଣ, ରାଧେ ରାଧେ। ପ୍ରଭୁ ତମେ ହିଁ ସାହା ଭରସା ପ୍ରଭୁ। ଆଉ ସାଙ୍ଗମାନେ, ଆପଣ କେମିତି ଅଛନ୍ତି ଆଜି? ଆଜି ତ ହେଉଛି ଫ୍ରାଇଡ଼େ। ଆପଣମାନେ କେମିତି ଅଛନ୍ତି? ଆଜି ତ ନନଭେଜ୍ ବାରି, ଆଜି ପ୍ରତ୍ୟେକ ଘରେ ହେଇଥିବ। ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କ ସହିତ କଥା ହେଉଛି, ଜାଣିପାରୁଥିବେ ମୋ କଥାରୁ ଆଉ ମୁଁ କେମିତି ଅଛି ବୋଲି। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କ ଘରେ କାହା କାହା ଘରେ କ'ଣ ଆଜି ନନଭେଜ୍ ଆଣିଛନ୍ତି, କମେଣ୍ଟ କରି କହିବେ। ଆମର ତ କ'ଣ ଆଣିছে, ମୁଁ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଆମର କେତେ 2-3 ମାସ ପରେ ଆସିଛି, ଦେଖେଇବି ନିଶ୍ଚିତ। ଆଉ ଆପଣମାନଙ୍କ ଘରେ କ'ଣ ଆଜି ନନଭେଜ୍ ଆଣିଛନ୍ତି, ମୋତେ କମେଣ୍ଟ କରିକି କହିବେ। ମୁଁ କିନ୍ତୁ ଯାହା ସାର୍ ଆଣିକି ଦେଇକି ଯାଇଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିତ ଦେଖେଇବି। ଆପଣମାନଙ୍କୁ ତ ଦେଇପାରିବିନି, କିନ୍ତୁ ଦେଖେଇଦେବି ଟିକେ। ଆଉ ହଉ ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ଦହିବରାରୁ ସକାଳ ଆରମ୍ଭ କରିବା। ସାର୍ ଦହିବରା ଆଣି ଦେଇକି ଯାଇଛନ୍ତି, ଦେଖନ୍ତୁ ଦହିବରା। ଦହିବରା ଆଣି ଦେଇକି ଯାଇଛନ୍ତି। କେତେ 2-3 ମାସ ହେଲାନି ବି ମୁଁ ଦହିବରା ଖାଇନି। ତେଣୁ କହିଲି ଆଜି ଟିକେ ଦହିବରା। ପୁଅ ତ ଖାଇଲା, ମୁଁ ଏବେ ଯାଉଛି ଟିକେ ଖାଇଦିଏ। ଚାଲ ସାଙ୍ଗମାନେ, ଦହିବରା ଟିକେ ଖାଇଦେବା। କେତେ ଦିନ ପରେ ମୁଁ ଆଜି ଦହିବରା ଖାଉଛି। ସାଙ୍ଗମାନେ, ଆଜି କ'ଣ ଲାଇନ୍ ଆମର କାଟି ଦେଇଛନ୍ତି ମୁଁ ବି ଜାଣିନି। ସେଥିପାଇଁ କମ୍ ଲାଇଟ୍ ଆସୁଥିବ। ଲାଇନ୍ କ'ଣ କଟିଯାଇଛି, କେତେବେଳେ ଆସିବ କହିହେଉନି। ସେ ଆମେ ସବୁ ଗାଧେଇ ଗାଧେଇକି ପୁରା ରେଡ଼ି ହେଇଯାଇଛୁ। ମୋ ପୁଅ କିନ୍ତୁ ଗାଧେଇନି, ସେ ପରେ ଗାଧେଇବ। ସେ କିନ୍ତୁ ଖାଇଦେଇଛି, ତାକୁ ଆଗ ଦେଲି। ବଢ଼ିଆ ଲାଗୁଛି ଦହିବରା, କାହିଁକିନା କେତେ ଡିଷ୍ଟାନ୍ସରେ ଖାଉଛେ ନା, ସେଥିପାଇଁ ଭଲ ଲାଗୁଛି। ବଢ଼ିଆ ଲାଗୁଛି, ଭଲ ତ ଲାଗୁଛି ଦହିବରା। ଖାଇସାରିଲା ପରେ ଦେଖିଆ ଟିକେ ଛାତ ଉପରେ ଯିବୁ। ଏପଟେ ଆମର ତ ଟୋଟାଲ୍ ଖରା ପଡ଼ୁନି। ଆଉ ସେ ମା ପୁଅ ଯିବୁ, ଟିକେ ଛାତ ଉପରେ ବସିକି ଆସିବୁ ଆଜି। ତ କାମ ସାରିଦେଇ ଯିବୁ, ଛାତ ଉପରେ ବସିବୁ, ବସିକି ଆସିବୁ ଆଜି। ମାନେ ଦେଖନ୍ତୁ ମୋ ସୁନା ପୁଅ କ'ଣ କରୁଛି। ଦେଖନ୍ତୁ ମୋ ସୁନା ପୁଅ କ'ଣ କରୁଥିଲା, ଦେଖନ୍ତୁ ନା। ଆଉ କ୍ଷୀର ପିଇଦେ, ମୁଁ ଯାଏ। ସାଙ୍ଗମାନେ, ଆଜି ତ ଲାଇନ୍ ନାହିଁ, ସେଥିପାଇଁ ଇଏ ଆମର ରୋଷେଇ ଘର ପୁରା ଅନ୍ଧାର ଦେଖାଯାଉଛି। ଦେଖନ୍ତୁ କ'ଣ ଆସିଛି ଆଜି। ବଡ଼ ଚିଙ୍ଗୁଡ଼ି ଆସିଛି। ଆଉ ଏ ମାଛ କ'ଣ ମାଛ ମୁଁ ବି ଜାଣିନି, ସାର୍ ନେଇକି ଆସିଛନ୍ତି। ଏଗୁଡ଼ାକ କି ମାଛ ମୁଁ ବି ଜାଣିନି। ଏଇଟା ଖାଲି ବଡ଼ ଚିଙ୍ଗୁଡ଼ି ଜାଣିଛି। ତାର ଲାଞ୍ଜ ଗୁଡ଼ା ବାପ, ତା ଇଏ ଶୁଣ୍ଢ ଗୁଡ଼ାକ ବି ନେଇକି ଆସିଛନ୍ତି। ଚାଲନ୍ତୁ ଭାଜିଦେବା। ଲାଇନ୍ ତ ନାହିଁ, ଲାଇନ୍ ଆସୁ ଆଉ ମସଲା କରି କରିବା ଝୋଳ। ହଁ, ତୁମ ପାଇଁ ଅଣ୍ଡା କରାହେବ, ଆମର ଇଏ ମାଛ ଚିଙ୍ଗୁଡ଼ି ମାଛ ହବ। ଚାଲନ୍ତୁ। ଆସିପାରୁନି, ତା ବାବାଙ୍କ କତିକି ଯାଇଥିଲା, କହିଲା ବାବାଙ୍କୁ ହେଲ୍ପ କରିବି ବୋଲି, କିନ୍ତୁ ଆସିପାରୁନି। ମୋତେ ଡାକୁଛି, ଆସ ଏଠି, ଆସ ଏଠି। ଏ କ'ଣ ନେଇକି ଆସିଲ ମୋ ପୁଅ? ହଁ, ହଉ ଚାଲ। ଦହିବରା ଆସି ଯାଇଥିଲା, ମୋ ବାବା ତାର ଦହିବରା ଖାଇସାରିଲେନି ନା। ଦାଦା, ହଁ, ଖାଇଦେ ଦହିବରା, ଖାଇକି ବସିକି ପାଠ ପଢ଼। ମାନେ ଇଏ ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ମାଛର ତାର ଶୁଣ୍ଢ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼, କେତେ ବଡ଼। ମୁଁ ତାଙ୍କୁ ସାର୍ଙ୍କୁ କହିଲି ଗୋଟିଏ ଜିନିଷ ଆଣିବ, ସେ ତାଙ୍କର ଯାହା ଆଣିବେ ପୁଳେ ନେଇକି ଆସିବେ। ପାମ୍ପଲେଟ୍ ମାଛ ଦେଖନ୍ତୁ। ଭାତ ହେଇଗଲା, ଖାଲି ଚିଙ୍ଗୁଡ଼ି ମାଛ ଆଉ ଏ ପାମ୍ପଲେଟ୍ ଫ୍ରାଏ ହେଇଗଲାନି। ଖାଲି ବାପାଙ୍କୁ କହି। ଆମର ଲାଇନ୍ ନାହିଁ ସାଙ୍ଗମାନେ, କ'ଣ କରିବା? ସେଥିପାଇଁ ଭାତ ଖାଲି ଓହ୍ଲେଇ ଦେଲି, ମାଛ ଛାଙ୍କି ଦେଇଛି। ଅଣ୍ଡାଟା ସାଙ୍ଗେ ସାଙ୍ଗେ ହେବ। ତାର ବାପାଙ୍କୁ କହିଛି ଟିକେ ମସଲା ନେଇକି ଆସିବେ କହିଛି। ଆମର ଲାଇନ୍ କେତେବେଳେ ଆସିବ କହିହେବନି। ମସଲା ନେଇକି ଟିକେ ଆସିବେ ବାପା, କହିଦେଇଛି, ନେଇକି ଆସିଲେ ତାପରେ ଚାଲନ୍ତୁ ଟିକେ ଖରାରେ ବୁଲୁଥିବା ଏବେ।
ଇପିରେ ଅଣ୍ଡା ପକେଇକି କରିବ।
ହଁ।
ହେଲା ଇପି ନା ଏଠି।
ଯିବା ଛାତ ଉପରେ।
ନା, ଏଇନା ଛାତ ଉପରକୁ ଯିବାନି, ଯିବା ପରେ।
ତମେ ରୋଷେଇ ସାରିଲା ପରେ।
ହଁ।
ଠିକ କଥା କହିଲ।
ହଁ।
ହଁ।
ସିନ୍ଦୁର ନେଇକି ଆସିବୁ।
ହଁ।
ଆମେ ମା ପୁଅ ଟିକେ ପଳେଇ ଆସିଲୁ ଖରାରେ ବୁଲିବାକୁ ନା। କିଏ କାହା ସାଙ୍ଗ? ତମେ ମୋ ସାଙ୍ଗ ନା ମୁଁ ତମ ସାଙ୍ଗ, କୁହ? ହେଁ, କୁଆଡ଼େ ଯିବ? କୁଆଡ଼େ ଯିବ ମୋ ବାବାଟା, କୁଆଡ଼େ ଯିବ?
ଏଠି ବେଶୀ ଖରା ଦଉଛି।
ହଁ, ଏଇଠି ବି ବେଶୀ ଖରା ଦେଉଛି। ହେଲା ସାଙ୍ଗମାନେ, ଖରାରେ ବଢ଼ିଆ ଲାଗୁଛି, କିନ୍ତୁ ସମୟ ହୁଏନି ନା ଧନ?
ହାଲୋଜିନ୍।
ହାଲୋଜିନ୍ ନେଇକି ଆସିଲାଠୁ ମସଲା ସାଙ୍ଗେ ସାଙ୍ଗେ କଷିକି ତା ବସେଇ ଦେଇଛି। ଏ କଡ଼େଇରେ ଏଠି ପାମ୍ପଲେଟ୍ ହେବ, ଏ କଡ଼େଇରେ ହେବ ଚିଙ୍ଗୁଡ଼ି। ସେଥିପାଇଁ ବସେଇ ଦେଇଛି। ଜଲ୍ଦି ଜଲ୍ଦି ହେଇଗଲେ ବାପା ବି ନେଇକି ଯିବେ। ଓ ନା, ମାଙ୍କଡ଼ଟା ନା କ'ଣ? ଓହୋ। ତରକାରୀ ସିଝିଗଲାନି, ଏଥର ପକେଇଦେବା। ସାଙ୍ଗମାନେ, ମାଛ ତ ଫ୍ରାଏ ହେଇଥିଲା। ବାପା ମସଲା ନେଇକି ଆସିଲାଠୁ ଦେଖନ୍ତୁ, ଏ କଡ଼େଇରେ ଚିଙ୍ଗୁଡ଼ି ମାଛ ପଡ଼ିବ। ମୁଁ ଚିଙ୍ଗୁଡ଼ି ମାଛ ପକେଇଦିଏ।
ମୋର ଅଣ୍ଡା କେବେ ମିଳିବ?
ଏବେ ବନେଇଦେବି। ଏଇ ଚିଙ୍ଗୁଡ଼ି ମାଛ ପକେଇ ଦେଇଛି, ତାପରେ ଅଣ୍ଡା ବନେଇଦେବି ତମର। ଏଇଟା ହେଇଗଲାଣି ମା, ହେଇଗଲାଣି। ଆଉ ଅଳ୍ପ ସମୟରେ ସବୁ ଫାଇନାଲ୍ ହେଇଯିବ। ହେଲା, ତାର ଲାଞ୍ଜ ଗୁଡ଼ା ଦେଖନ୍ତୁ, କେତେ ବଡ଼ ବଡ଼ ଶୁଣ୍ଢ। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ିର ଶୁଣ୍ଢ ଗୁଡ଼ା। ଏ ଫୁଟିଯାଉ ଟିକେ। ଏଠି ପାମ୍ପଲେଟ୍ ପକେଇବା। ପାମ୍ପଲେଟ୍ ଦେଖନ୍ତୁ। 2, 3, 4, 5, ତିନିଟା ଥାଉ। ଏବେ ଟିକେ ଫୁଟିଯାଉ। ଏଇଠି ବାବା ଟିକେ ଦେଖିଲେ, ଇଏ ହେଉଛି ଚିଙ୍ଗୁଡ଼ି ତରକାରୀ। କିଏ ରୋଷେଇଆଟା? କିଏ ଟିକେ ରୋଷେଇଆ? ମୁଁ ହେଉଛି ଚିଙ୍ଗୁଡ଼ି ତରକାରୀ, ପାମ୍ପଲେଟ୍ ମାଛର ରୋଷେଇଆ। ହଉ ଚଲ। ଚିଙ୍ଗୁଡ଼ି ମାଛର ତରକାରୀ, ଏଠି ହେଉଛି ପାମ୍ପଲେଟ୍ ମାଛର ତରକାରୀ ହେଉଛି। ନେଇକି ଆସିଥିଲେ, ତମ ରୋଷେଇ ହେଲାଠୁ ନେଇକି ଯାଉଛନ୍ତି। ଚାଲ।
ଜୋଇଁ ଆସିବେ?
ହଁ ବା, ଆସିବେ ଖାଇବାକୁ। ଆଁ?
ଜୋଇଁ କିଏ ନେଇ ଆସିବେ?
ସେ ଗାଡ଼ି ନେଇକି ଯାଉଛନ୍ତି ଏଥର ଧୀରେ ଧୀରେ। କେତେ କାହାକୁ ଡାକିବେ?
ନା, ଚଲେଇଲେଣି।
ହଁ, ଧୀରେ ଧୀରେ ସିଙ୍ଗଲ ଚଲାଉଛନ୍ତି, ଡବଲ ଚଲେଇ ପାରୁନାହାନ୍ତି। ଆଉ କେତେ ଡାକିବେ କାହାକୁ କହୁନ?
ଡବଲ କାହାକୁ ଆଣିବେନି ସାହସ କରି।
ନା ନା, ସେ କାହାକୁ ଡବଲ ବସଉନାହାନ୍ତି। ସେ କେତେ କାହାକୁ ଡାକିବେ? ସେଥିପାଇଁ ଧୀରେ ଧୀରେ ଚଲେଇକି ଯାଉଛନ୍ତି, ଧୀରେ ଧୀରେ ଚଲେଇକି ଆସୁଛନ୍ତି। ଆଉ ହଉ ଯାଅ, ମୁଁ ଦେଖିବା ଫୋନ୍ କରେ ଆସିଲେ। ମୋ ପୁଅ ପାଇଁ ବା ଫେର ଅଣ୍ଡା ଭାଜିବି। ସେ କହୁଛି ଅଣ୍ଡା ମୋ ପାଇଁ କରିଦିଅ।
ସେ ମାଛ ଖାଇବନି? ହଁ।
ହଁ, ଧୀରେ ଧୀରେ ଯାଅ। ହଉ, ମାଆକୁ ଦେଖେଇବ ହେଲା, ଦେଖେଇକି ମୋତେ କହିବ। ସାଙ୍ଗମାନେ, ଲାଇନ୍ ଏପର୍ଯ୍ୟନ୍ତ ବି ଆସିଲାନି। ବାପା ପଳେଇଲେ। ଆଉ ଆଜି ଲାଇନ୍ ନାହିଁ ମାନେ ପାଣି ଗରମ ନାହିଁ, ଆମ ଟୁଇଲି ଗାଧେଇବନି। ଟୁଇଲି ସୁକୁଟୁଟା ହଜି କ'ଣ ଗଲି?
ଗଲି।
ହଜିଗଲେ। ଯଦି ସାର୍ଙ୍କୁ ଫୋନ୍ କରେ, 1:30 ହେଲାନି, ଖାଇବା ଭୋକ ଲାଗିଲାନି ବି। ଆଜି ଯେଉଁ ଭଳିଆ ଜିନିଷ ହେଇଛି ନା, ଭୋକ ବଢ଼ିଗଲାନି ନା ଧନ, ଭୋକ ବଢ଼ିଗଲାନି। ହଁ, ମୁଁ କରିଦେବି, ଅଣ୍ଡା ଭୁଜିଆ କରିଦେବି ତ। ଅଣ୍ଡା ଭୁଜିଆ, ମୋ ପୁଅ ପାଇଁ ଟିକେ ଅଣ୍ଡା ଭୁଜିଆ ଫେର କରିବାକୁ ପଡ଼ିବ। କ'ଣ କରିବା ସାଙ୍ଗମାନେ? ହଉ ଠିକ୍ ଅଛି ସାଙ୍ଗମାନେ, ମୋ ସାର୍ଙ୍କୁ ଟିକେ ଫୋନ୍ କରେ। ଟୋଟାଲ ମାଛ କି ଚିକେନ୍ ଟୋଟାଲ ଖାଉନି, ଖାଲି କହୁଛି ମୋତେ ଅଣ୍ଡା ଭୁଜିଆ କରିକି ଦିଅ। ଏ ଅଣ୍ଡା ଭୁଜିଆ ତାକୁ କରିକି ଦେଲି। ଅଣ୍ଡା ଭୁଜିଆ କରିଦେଇଛି, ସେ ତାର ଅଣ୍ଡା ଭୁଜିଆ ସହିତ ଆଳୁ ଝୋଳ ସହିତ ଖାଉଛି। କ'ଣ କରିବି ଏ ଛୁଆଟାକୁ କୁହନ୍ତୁ ସାଙ୍ଗମାନେ, ଟିକେ କମେଣ୍ଟ କରିକି କହିଲେ। ସେ ସବୁ କଥା ଖାଇବ, ଟୋଟାଲ କିଛି ଖାଉନି। ନନଭେଜ୍ ତ ଟୋଟାଲ ଖାଇନି, ଖାଲି ଟିକେ ଅଣ୍ଡା ଖାଇବ, ନହେଲେ ନାହିଁ, ଆଉ କିଛି ଖାଇବନି। ମୋ ପୁଅକୁ ଦେଇଦେଲେ, ସେ ତାର ଖାଇଦେଉ, 2ଟା ହେବ। ମୁଁ ସାର୍ଙ୍କୁ ଫୋନ୍ କରେ, ଆସିଲେ ଆମେ ମିଶିକି ଖାଇବୁ। ଆଉ ବାବା ଖାଇଦିଅ। ହଁ, ଟେଷ୍ଟି। ହଉ, ଖାଇଦିଅ।
ଖାଇସାରିଲା ପରେ ଚାଲନ୍ତୁ ଯିବା ଟିକେ ଛାତ ଉପରେ, ସପ ନେଇକି ବସିବା। ବସିକି ତାପରେ ଆସିବା। ଟିକେ କିଛି ସମୟ ଖରାରେ ବସିବା, ବସିକି ଆସିବା। ଚାଲନ୍ତୁ ଯିବା। ସବୁଦିନ ମୋ ପୁଅ କହୁଛି, ମାମା ଯିବା ଛାତ ଉପରକୁ, ଛାତ ଉପରକୁ, କିନ୍ତୁ ଯାଇ ହେଉନି। ଆଜି ସପ ନେଇକି ଯାଉଛୁ, ବିଛେଇକି ବସିବୁ, ଟିକେ ଶୋଇବୁ, ତାପରେ ଆସିବୁ। ଚାଲନ୍ତୁ ଯିବା। ପୁଅ ଯାଇକି ଆଗ ପଳେଇଲାନି, ଗ୍ରିଲ୍ ଖୋଲିଲା। ଚାଲ ଯିବା ଛାତ ଉପରେ। ଚାବି ଦିଆହେଇଛି କି କ'ଣ? ନା ନା, ଏ ଆଣ୍ଟିକି ମାଗିବାକୁ ପଡ଼େ। ଆଣ୍ଟି।
ହଁ, ଅଛନ୍ତି ପା।
ଅଛନ୍ତି। ଓହୋ, ଏଇଟା ଛାତ ଉପର ବାଲକୋନି। ଚାଲ ଦେଖିବା ଅଛି ନା ଖୋଲା ଅଛି ନା। ଥକିଗଲ ଖୋଲୁ। କେତେ ଦିନ ପରେ ମୁଁ ଛାତକୁ ଆସିଛି। ଏଇଟା ହେଉଛି ଗ୍ରିଡ଼ଟା, ଦେଖନ୍ତୁ। ମୋ ପାଖକୁ ଯାଇକି ଦେଖାଉଛି, ରୁହନ୍ତୁ। ଏଇଟା ହେଉଛି ଗ୍ରିଡ଼ଟା, ଇଲେକ୍ଟ୍ରିକ୍ ଗ୍ରିଡ଼ରେ।
କୋଉଠି କନେକ୍ସନ ହେଇଛି?
ଏଇଟା ଏଇଠୁ ସବୁଆଡ଼େ ଯାଇଛି ଲାଇନ୍। ଏଇଠି ବସିକି ସେ ତାର। କେତେ ଦିନ ପରେ, କେତେ ଦିନ ନା କେତେ ମାସ ପରେ ମୁଁ ଆସିଲି ଛାତକୁ।
ଆରେ ଗୋଟେ ବର୍ଷ ହେଇଗଲାଣି ଆସିନୁ।
ଆସିନାହାନ୍ତି ନା?
ଗୋଟେ ବର୍ଷ ହେଇଗଲାଣି। 25 ତ ଟିକେ ମୋର ମନେ ନାହିଁ।
ଦେଖନ୍ତୁ, ବେଲ ଗଛଟା ବେଲ ହେଇଛି, ଦେଖାଯାଉଛି କି ନାହିଁ? ଏଇଟା ବେଲ ଉପରେ ହେଇଛି ସବୁ ବେଲ ଗୁଡ଼ା। ଗଛରେ ବଉଳ ଆସିନି, ନହେଲେ ସବୁ ବର୍ଷ ବଉଳ ଆସେ। ଏ ବର୍ଷ ବଉଳ ଆସିନି ନା କ'ଣ? ଗଛରେ ବଉଳ ଆସିନି, ନହେଲେ ସବୁ ବର୍ଷ ବଢ଼ିଆ ବଉଳ ଆସେ। ଆମ୍ବ ବହୁତ ପତ୍ର ଆସିକି କେଉଁଠି ପହଞ୍ଚିଲା। ଦେଖନ୍ତୁ ସାଙ୍ଗମାନେ, କେଉଁଠି ଆସିକି ଇଏ ପାନପତ୍ର ପହଞ୍ଚିଲାନି। ମୁଁ ସେପଟେ ଗୋଟେ ଚେର ପକେଇ ଦେଇଥିଲି, ସେ ଚଢ଼ି ମାଡ଼ି ଏଠି ଆସିକି ପହଞ୍ଚିଲାନି ପାନପତ୍ର। ସେ କେତେ ଉପରକୁ ପଳେଇଲେନି। ଦେଖନ୍ତୁ ସାଙ୍ଗମାନେ, ତଳେ ମୁଁ ଦେଖୁଛି ସେ ଏତିକି ବଡ଼ ବଡ଼ ପତ୍ର। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ପାନପତ୍ର ହେଇଛି। ଯେଉଁଗୁଡ଼ା ଛୋଟିଆ ଗୁଡ଼ା ତ ସ୍ମେଲ୍ ହେଉଛି, ଏଗୁଡ଼ାକ ସ୍ମେଲ୍ ହେଉନି। ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ଗୁଡ଼ାକ ଉପରେ ହେଇଛି। ଏଇଟା ଉପରକୁ ମାଡ଼ିଲେ ବୋଧେ ବଡ଼ ବଡ଼ ପତ୍ର ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ପାନପତ୍ର ଯାହାର ଦରକାର କମେଣ୍ଟ କରିବେ, ପାନପତ୍ର ଆସିକି ନେଇଯିବେ। ବହୁତ ସାରା ହେଇଛି ଏଠି ପାନପତ୍ର। ଯିଏ ପାନ ଖାଇବା କଥା ନେଉଛନ୍ତି ନା। ଦେଖନ୍ତୁ କେତେ ଗୁଡ଼ିଏ ମୁଁ ଏବେ ତୋଳିଲି। ମୁଁ ଆସିନି କେତେ ଦିନ ହେଲାଣି ଛାତ ଉପରକୁ, ଦେଖିଲା ବେଳକୁ ଏତେ ସାରା ପାନପତ୍ର ହେଇଯାଇଛି। ଯାହାର ଦରକାର କମେଣ୍ଟ କରିବେ, ଆସିକି ନେଇଯିବେ ପାନପତ୍ର। ଖାଇ ପିଇକି ଆସୁ ଆସୁ 3ଟା ହେଇଗଲା। କ'ଣ କରିବା, ଟିକେ ଖରାରେ ବସେଇକି ପଳେଇବା, ଯାଇକି ଶୋଇବା। ହଁ ସାଙ୍ଗମାନେ, ଦେଖିଦିଅନ୍ତୁ ଆମର ଛାତ ଉପରର ଭିଉ। ଏଇଟା ତ ଗ୍ରିଡ଼ଟା ଦେଖନ୍ତୁ,